ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି କି? ସେ ପ୍ରୋବ୍ଲେମକୁ ନେଇ ଆପଣ ଚିନ୍ତାରେ ଅଛନ୍ତି ଏବଂ ଉଦାସ ହେଉଛନ୍ତି କି? ଯଦି ଆପଣଙ୍କ ଲାଇଫ ପୁରା ଠିକ୍ ଅଛି, ତଥାପି ଆପଣ ଆଖପାଖରେ କିଏ ଦୁଃଖୀ ଅଛି, ଆପଣ ତାକୁ ଖୁସି କରିବାକୁ ଚାହୁଁଛନ୍ତି କି? ଯଦି ବା ସବୁ ଆପଣଙ୍କ ପାଖରେ ଠିକ୍ ଅଛି, ତଥାପି ଆପଣ ନିଜକୁ ବେଟର କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ଜୀବନର କିଛି ମିନିଟ୍ ମୋତେ ଦିଅନ୍ତୁ, ମୋ ପାଖରେ ଇନଭେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଲାଇଫ ଟାଇମ୍ ଏମିତି କିଛି ଶିଖେଇ ଦେଇଯିବି, ଏମିତି କିଛି କହିଦେଇଯିବି, ଏମିତି କିଛି ବୁଝାଇ ଦେଇଯିବି, ଯାହା ଆପଣଙ୍କ ଲାଇଫ ଟାଇମ୍ ୱାର୍କ କରିବ। ଖରାପ ଶବ୍ଦର ପ୍ରୟୋଗ ନ କରୁଥିଲେ ମଧ୍ୟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଇୟରକଡ଼ କାନରେ ଦେଇଦିଅନ୍ତୁ, ଯାହାଫଳରେ କି ମୋର କଥା ଆପଣଙ୍କ ମନକୁ ଛୁଇଁଯିବ ଏବଂ ମୋର ଆୱାଜ ଆପଣଙ୍କ କାନକୁ ଭଲରେ ଶୁଭାଯିବ। Education is all about example and implementation. ଠିକ୍ ସେହିପରି ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆମେ ଏକ ଏକ୍ଜାମ୍ପଲ୍ ଷ୍ଟାର୍ଟ। ଯେତେବେଳେ ବି ଆମ ପାଖରେ ଥିବା ଏକ ମୋବାଇଲ ହେଉ ବା ପର୍ସନାଲ କମ୍ପ୍ୟୁଟର ବା ଲ୍ୟାପଟପ୍ ହେଉ, ଯେତେବେଳେ ଧୀରେ ଧୀରେ ସ୍ଲୋ ଡାଉନ୍ ହୋଇଯାଏ ବା ଅକାମୀ ହେଇଯାଏ, ଯେତେବେଳେ ଆମେ ତାକୁ ନେଇ ଏକ ରିପେୟାର ସପ୍କୁ ଯାଉ, ସେତେବେଳେ ରିପେୟାର କରୁଥିବା ମଣିଷଟି ଆମକୁ କହିଥାଏ ଅଧିକାଂଶ ଟାଇମ୍ରେ କି ଆପଣଙ୍କ ଡିଭାଇସ୍ରେ ଏକ ଭାଇରସ୍ ପଶିଯାଇଛି। ସେଇ ଭାଇରସଟି ଆପଣଙ୍କ ଡିଭାଇସ୍କୁ ଏମିତି ଭାବେ ହାର୍ମ କରିଛି, ଯାହାଫଳରେ ଆପଣଙ୍କ ଡିଭାଇସ୍ ଧୀରେ ଧୀରେ ଅକାମୀ ହେବା ଆରମ୍ଭ କରୁ। ତ ଭାଇରସ୍ ଏମିତି ଏକ ଜିନିଷ, ଯାହା ପଶିବା ମାତ୍ରେ ଆପଣଙ୍କ ଡିଭାଇସ୍ରେ ସେ କେବେ ବି ସେତିକିରେ ରୁହେ ନା, ତାହା ତାର କାୟା ବିସ୍ତାର କରିବାକୁ ଲାଗିଥାଏ ଏବଂ ଧୀରେ ଧୀରେ ସେ ବହୁତ ହୋଇଯାଇଥାଏ, ଯାହାଫଳରେ କି ଆପଣଙ୍କ ଡିଭାଇସ୍ ସ୍ଲୋ ଡାଉନ୍ ହେଇଯାଏ। ଆପଣ କହିବେ, ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଆସିଲି, ଇଏ ମୋତେ କମ୍ପ୍ୟୁଟର ସାଇନ୍ସର ଜ୍ଞାନ କ'ଣ ଦେଉଛି? ତ ଏକ୍ଜାମ୍ପଲ୍ ଆପଣ ରିଲେଟ୍ କରିପାରିବେ। ଠିକ୍ ସେହିପରି ଆମ ଜୀବନ ଯଦି ଗୋଟେ ଡିଭାଇସ୍ ହୋଇଥାଏ, ଏମିତି କିଛି ଭାଇରସ୍ ଆମ ଜୀବନରେ ଥାଆନ୍ତି, ଯାହା ଜନ୍ମରୁ ବି ଅଛନ୍ତି, ସେଇଟା ଏମିତି ଭାବରେ କାୟା ବିସ୍ତାର କରିବାକୁ ଲାଗେ। ଆମେ ଯେତେବେଳେ ବଡ଼ ହେଇଯାଉ, ପ୍ରତ୍ୟେକ ଦିନ ଆମେ ନୂଆ ନୂଆ କିଛି ଜିନିଷ ଶିଖୁ, ନୂଆ ନୂଆ କିଛି ଜିନିଷ ଜାଣୁ, ସେ ଭାଇରସ୍ ଆମ ଭିତରେ ଏତେ ଗ୍ରୋନ୍ ହେବାକୁ ଲାଗିଥାଏ, ଯାହାଫଳରେ କି ଆମ ଜୀବନକୁ ସେ ସ୍ଲୋ ଡାଉନ୍ କରିଦେଇଥାଏ, ଆମ ଜୀବନକୁ ଚିନ୍ତାରେ ଭରି ଦେଇଥାଏ, ଆମ ଜୀବନକୁ ଅପସେଟ୍ କରିଦେଇଥାଏ। ଯଦି ଆପଣ ଭିଡ଼ିଓ ଟାଇଟେଲ୍ ପଢ଼ିଛନ୍ତି ଭଲ ଭାବରେ, ତାହେଲେ ନିଶ୍ଚୟ ଆପଣ ଗେସ୍ କରିପାରୁଥିବେ, ସେଇ ଭାଇରସଟି ଆଉ କେହି ନୁହଁ, ସେଇ ଭାଇରସଟି ହେଉଛି ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ଏମିତି ଏକ ଭାଇରସ୍, ଯାହା ଆପଣଙ୍କ ଲାଇଫରେ ପିଲାଦିନୁ ଅଛି, କିନ୍ତୁ ଯେଉଁ ମହାନ ଲୋକମାନେ ଆଜି ବହୁତ ବଡ଼ ସକ୍ସେସଫୁଲ୍ ହୋଇଛନ୍ତି, ସେଇ ଭାଇରସଟିକୁ ସେ ଆଣ୍ଟିଭାଇରସର ନାଁ ଦେଇଛନ୍ତି ବା ତାକୁ ତାଙ୍କର ପଜିଟିଭ ୱେରେ ବ୍ୟବହାର କରିଛନ୍ତି। କିନ୍ତୁ ଏକ୍ସପେକ୍ଟେସନ୍ ଏମିତି ଏକ ଭାଇରସ୍, ଯାହା ପୂରଣ ହେବା ମାତ୍ରେ ସେ ବହୁତ ବଢ଼ି ଚାଲିଥାଏ ଏବଂ ଏମିତି ବଢ଼ି ଚାଲିଥାଏ, ଆପଣଙ୍କ ଲାଇଫକୁ ସେ ବହୁତ ହାର୍ମ କରିଥାଏ ବା ଆପଣଙ୍କ ଜୀବନ ନାମକ ଡିଭାଇସକୁ ସେ ସ୍ଲୋ ଡାଉନ୍ କରିଥାଏ ଏବଂ ଧୀରେ ଧୀରେ ଅକାମୀ କରିବା ଆରମ୍ଭ କରିଦେଇଥାଏ। ଏକ୍ସପେକ୍ଟେସନ୍, ଯାହାକୁ ଆମେ ଓଡ଼ିଆରେ ଆଶା କହିଥାଉ, ଆଶା ହେଉଛି ଏହି ଦୁନିଆରେ ସବୁଠାରୁ ବଡ଼ କାରଣ ଦୁଃଖର। ଯେତେବେଳେ ବି କୌଣସି ମଣିଷ କିଛି ବି ଦୁଃଖରେ ଥାଏ, ତା ମଧ୍ୟରେ ଗୋଟିଏ ଭାଇରସ୍ ତ ନିଶ୍ଚୟ ଥାଏ, ସେ ହେଉଛି ଆଶା। କାହାଠାରୁ କିଛି ଏକ୍ସପେକ୍ଟ କରିବା, ଦୁନିଆଠାରୁ କିଛି ଏକ୍ସପେକ୍ଟ କରିବା, ନିଜଠାରୁ କିଛି ଏକ୍ସପେକ୍ଟ କରିବା, ସବୁଠାରେ ଆପଣଙ୍କୁ ଦୁଃଖ ହିଁ ଦୁଃଖ ମିଳେ। ଆଜି ଆମେ ଡିପଲି ଆନାଲାଇଜ୍ କରିବା କି ଏକ୍ସପେକ୍ଟେସନ୍ କାହିଁକି ଆସେ, କିପରି ଆସେ, କିପରି ବଢ଼େ ଏବଂ ଏହାର ସଲ୍ୟୁସନ୍ କ'ଣ। ଆପଣ ଖାଲି ମୋତେ କିଛି ମିନିଟ୍ ଦିଅ। ଏକ୍ସପେକ୍ଟେସନ୍ ବା ଆଶା, ଯେମିତିକି ଏଇ ୟୁନିଭର୍ସରେ ଦିନ ଅଛି ତ ରାତି ଅଛି, ଆମ ଶରୀର ଅଛି ତ ଶରୀରରେ ରୋଗ ଅଛି, ଗଛ ଅଛି ତ ଗଛ ଦେହରେ ପତ୍ର ଅଛି, ଠିକ୍ ସେହିପରି ଆମ ଜୀବନରେ ଯଦି ଆମେ ଜୀବିତ ଅଛେ ତ ଏକ୍ସପେକ୍ଟେସନ୍ ନିଶ୍ଚୟ ଅଛି। ଛୋଟ ଏକ୍ସପେକ୍ଟେସନ୍ ହେଇଥାଉ ବା ବଡ଼ ଏକ୍ସପେକ୍ଟେସନ୍ ହେଇଥାଉ। ଯଦି ଆପଣ ଭାବିବେ ମୁଁ କିଛି କାହାଠାରୁ ଏକ୍ସପେକ୍ଟ କରିବିନି, ବଞ୍ଚିବି, ସେଇଟା ବି ଗୋଟେ ମୂର୍ଖାମି ହେବ, ସେଇଟା ବି ଆପଣଙ୍କର ଗୋଟେ ପାଗଳାମି ହେବ। ଏହି ଲାଇଫରେ ଆଶା କରିବା ଯେ ମୋ ପାଖରେ କିଛି ଆଶା ନ ରହୁ, ତାହା ହେଉଛି ସବୁଠୁ ବଡ଼ ଆଶା, ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ। ଆପଣଙ୍କ ପାଖରେ ଏକ୍ସପେକ୍ଟେସନ୍ ରହିବ, ଏଇଟା ଆପଣଙ୍କ ପାଖରେ 100% ଟ୍ରୁ ୱାର୍ଡ କି ଆପଣଙ୍କ ପାଖରେ ଏକ୍ସପେକ୍ଟେସନ୍ ରହିବ। କିନ୍ତୁ ସେ ଏକ୍ସପେକ୍ଟେସନ୍ ଯଦି ଅଧିକା ନଥାଏ, ସେ ଏକ୍ସପେକ୍ଟେସନ୍ ଯଦି ଅବାସ୍ତବ ନଥାଏ, ତାହେଲେ ଆପଣଙ୍କ ଲାଇଫ୍ ଫୁଲି ସ୍ମୁଥ୍ ଚାଲିବ। ଆପଣଙ୍କ ଡିଭାଇସରେ ଭାଇରସ୍ ରହିଲେ ମଧ୍ୟ ସେ ତାହା ଆପଣଙ୍କ ପାଇଁ ଆଣ୍ଟିଭାଇରସ୍ ଭଳି କାମ କରିବ। ଏକ୍ସପେକ୍ଟେସନ୍ ଆଜିକାଲି ମଡର୍ଣ୍ଣ ୱାର୍ଲଡର ତିନୋଟି ସ୍ତରରେ ଥାଏ। ପ୍ରଥମ ସ୍ତରରେ ଆମେ ଏକ୍ସପେକ୍ଟ କରିଥାଉ ଏ ଦୁନିଆ ଠାରୁ, ସାଙ୍ଗମାନଙ୍କ ଠାରୁ, ଡିଭାଇସ୍ ଠାରୁ, ଅନ୍ୟମାନଙ୍କ ଠାରୁ, ଏହି ଭର୍ଚୁଆଲ ୱାର୍ଲଡ ଠାରୁ। ସେକେଣ୍ଡ ଆଶା ଆମର ଥାଏ ଭଗବାନଙ୍କ ଠାରୁ। ଯେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ଧୋକା ପାଉ, ଅନ୍ୟମାନେ ଆମର ଏକ୍ସପେକ୍ଟେସନକୁ ପୁରା କରିପାରନ୍ତି ନାହିଁ, ଅନ୍ୟମାନେ ଆପଣଙ୍କ ଆଶାକୁ ଭାଙ୍ଗି ଚୁରମାର କରିଦିଅନ୍ତି, ସେତେବେଳେ ଆପଣ ଭାଙ୍ଗି ପଡ଼ନ୍ତି ଏବଂ ସେତେବେଳେ ଆପଣଙ୍କ ପାଖରେ ଗୋଟିଏ ଆଶା ଥାଏ, ସେ ହେଉଛି ଭଗବାନ। ଭଗବାନ ମୋତେ ସାହା ହେବେ, ଭଗବାନ ମୋ ପାଇଁ କିଛି କରି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଭଗବାନ ଆପଣଙ୍କ ପାଇଁ କିଛି ବି କରନ୍ତିନି, ସେତେବେଳେ ଆପଣ ଆସନ୍ତି ଏ ଦୁନିଆରେ ସବୁଠାରୁ ବଡ଼ ସକ୍ସେସଫୁଲ ଏବଂ ସବୁଠାରୁ ବଡ଼ ଫେଲୁଅର ପର୍ସନ ଆପଣଙ୍କ ପାଖକୁ ଏବଂ ଆପଣ ଆଶା କରନ୍ତି ନିଜଠାରୁ, ଯଦି ମୋ ପାଇଁ କେହି କିଛି କଲେନି ତ ମୁଁ ମୋ ଜୀବନକୁ ନିଜେ ସୁଧାରିବି। ବାସ୍, ଏହି ଦୁନିଆରେ ପ୍ରଥମ ବଡ଼ ପ୍ରୋବ୍ଲେମ୍ ହେଉଛି ଏହି ସ୍ତରଟି ଆମର ଭୁଲ।
ଏହି ସ୍ତରଟିକୁ ଆମେ ଯଦି ଓଲଟା କରି ଭାବିବା, ପ୍ରଥମ ଆଶା ଆମେ ନିଜଠାରୁ କରିବା, ତାପରେ ଭଗବାନଙ୍କ ଠାରୁ, ତାପରେ ଦୁନିଆ ଠାରୁ, ତାହେଲେ ହୁଏତ ଆମ ଲାଇଫରେ 50% ପ୍ରୋବ୍ଲେମର ସଲ୍ୟୁସନ୍ ହୁଏ। ଏମିତି କିଛି ଲୋକ ଥାନ୍ତି ଯେଉଁମାନେ କି ଭଗବାନଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତି ଏବଂ ସେମାନେ ଭାବନ୍ତି କି ମୋ ଲାଇଫରେ ଯାହା ହେଉଛି, ଯାହା ହେଇଛି, ଯାହା ହେବାକୁ ଯାଉଛି, ସବୁ ଭଗବାନଙ୍କ ଉପରେ ନିର୍ଭର କରେ, ଭଗବାନ ମୋ ପାଇଁ ସବୁ କିଛି କରିବେ। କିନ୍ତୁ ଆପଣଙ୍କୁ ବୁଝିବାର ଅଛି ଯେ ଯଦି ଜୀବନ ଗୋଟେ କ୍ରିକେଟ ଫିଲ୍ଡ ହୁଏ ଏବଂ ଆପଣ ମଝିରେ ବ୍ୟାଟିଂ କରୁଛନ୍ତି, ତ କୋଚ୍ ହେଉଛନ୍ତି ଆପଣଙ୍କର ଭଗବାନ, ଯିଏକି ଆପଣଙ୍କୁ ବହୁତ କିଛି ଶିଖେଇଛନ୍ତି ଏବଂ ବହୁତ କିଛି ଶିଖେଇବେ। କିନ୍ତୁ କରିବାର ଅଛି କେବଳ ଆପଣଙ୍କୁ। ଲାଇଫରେ କିଛି କରିବା ହେଉ ବା କ୍ରିକେଟ ଫିଲ୍ଡରେ ବ୍ୟାଟିଂ କରିବା ହେଉ, ସେଠି ଆପଣଙ୍କୁ କୋଚ୍ କୌଣସି ବି ହେଲ୍ପ କରିପାରିବେନି। ଯଦି ଏହି ଦୁନିଆରେ 33 କୋଟି ଲୋକଙ୍କର ପ୍ରତିଦିନର ତିନୋଟି ଏକ୍ସପେକ୍ଟେସନକୁ ପୂରଣ କରିବା ପାଇଁ 33 କୋଟି ଦେବତା ଏବଂ ଦେବୀମାନେ ଯଦି ଲାଗିଯିବେ, ତାହେଲେ ବି ତାଙ୍କୁ 33 ଦିନ ଲାଗେ। ଏଥିପାଇଁ ସେ ପ୍ରତ୍ୟେକ ମଣିଷକୁ ନିଜର କର୍ମ କରିବାକୁ ସକ୍ଷମତା ଦେଇଛନ୍ତି ଏବଂ ନିଜ କର୍ମକୁ କେମିତି ନିଜ ଲୋକ ତୁଲାଇ ପାରିବେ, ସେଥିପାଇଁ ସେ ଶକ୍ତି ଏବଂ ସାମର୍ଥ୍ୟ ପ୍ରତି ମୁହୂର୍ତ୍ତରେ ଯୋଗାଇବାକୁ ପ୍ରସ୍ତୁତ ଅଛନ୍ତି। ହେଲେ କେବଳ କରିବାକୁ ପଡ଼ିବ ଆପଣଙ୍କୁ। ଏକ୍ସପେକ୍ଟେସନର ସବୁଠୁ ବଡ଼ କାରଣ, ଯେଉଁ ସେଣ୍ଟେନ୍ସରେ ଆପଣ ମୋର ପ୍ରୟୋଗ କରନ୍ତି, ମୋର ଏହି ଜିନିଷଟି ପସନ୍ଦ, ମୋର ଏହି ଜିନିଷଟି ଦରକାର, ମୋର ଜୀବନରେ ଏଇଆ ଲକ୍ଷ୍ୟ ଅଛି, ମୁଁ ଏଇ ଜିନିଷଟି କରିବାକୁ ଯାଉଛି, ମୁଁ ଏଇ ଜିନିଷଟି ପାଇବାକୁ ଚାହୁଁଛି, ମୁଁ ଏହା ସହ ମିଶିବାକୁ ଚାହୁଁଛି, ସେଇଠାରେ ଏକ୍ସପେକ୍ଟେସନ୍ ଆସେ, ସେଇଠାରେ ଦୁଃଖ ଆସେ ଏବଂ ସେଇଠାରେ ଆପଣଙ୍କ ଲାଇଫ୍ ସ୍ଲୋ ଡାଉନ୍ ହେଇଯାଏ। ଯେତେବେଳେ ଆପଣ ମୁଁକୁ ଅଲଗା କରି ଦେଖିବେ କୌଣସି ବି ଜାଗାରେ, ତାହେଲେ ଆପଣ ସେଠି ଖୁସି ହିଁ ଖୁସି ମିଳିବ। ଯେତେବେଳେ ବି ଲୋକମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ମୋତେ ଦେଖି ବ୍ୟତିବ୍ୟସ୍ତ ଲାଗେ କି କେତେବେଳେ ବି ସେମାନେ ଭଗବାନଙ୍କୁ thank you କରନ୍ତି ନାହିଁ କି ଆପଣ ଯେଉଁ ଲାଇଫ୍ ମୋତେ ଦେଇଛନ୍ତି, ଯେଉଁ ବାପା ମା ମୋତେ ଦେଇଛନ୍ତି, ଯେଉଁ ଲାଇଫ୍ ବି ମୋତେ ଦେଇଛନ୍ତି, ମୋ ଶରୀର ମୋତେ ଭଲ ରଖିଛନ୍ତି, ସେଥିପାଇଁ thank you. ନା, ମୋତେ ଏଇଆ ଦରକାର, ମୋତେ ଫ୍ୟୁଚରରେ ଏଇ ଜବ୍ ଦରକାର, ମୋତେ ସେଇ ତା ସହିତ ଏନଗେଜ୍ କରିଦିଅ କି ମୋ ଲାଇଫ୍ରେ ମୋ ବାପା ମାଆଙ୍କ ଖୁସିର। ସବୁବେଳେ ସମସ୍ତଙ୍କର କିଛି ନା କିଛି ଆଶା ଥାଏ ଏବଂ ଯାହା ହେଉଛି ସବୁଠାରୁ ବଡ଼ କାରଣ ଦୁଃଖର। ଏଇଟା ବହୁତ ଅଭିୟସ୍ ଥାଏ କି ଯେତେବେଳେ ବି ଆପଣଙ୍କୁ କୌଣସି ସାଙ୍ଗ ହେଉ, କୌଣସି ରିଲେଟିଭ୍ ହେଉ, ଆପଣଙ୍କର କିଏ ବି ହେଉ, ଆପଣଙ୍କ ପାଖକୁ ଫୋନ୍ କରେ ଏବଂ ମୁଁ ଆପଣଙ୍କୁ ମେସେଜ୍ କରେ କି ମୋ ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ମୋତେ ଦିନ ଯାକ ଅଣନିଶ୍ୱାସୀ ଲାଗୁଛି, ମୁଁ ବହୁତ ଟାଇମ୍ ଅପସେଟ୍ରେ କାଟୁଛି, ସେତେବେଳେ ଆପଣ ବହୁତ ଇଜିରେ ସଲ୍ୟୁସନ୍ ଦେଇଦିଅନ୍ତି ଏବଂ ଆପଣଙ୍କ ଆଖି ଆଗରେ ସଲ୍ୟୁସନ୍ ଥାଏ। ଏବଂ ହଁ, ତା ବେଳେବେଳେ ତାର ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ହୋଇଯାଏ ଯଦି ଆପଣଙ୍କ ସଲ୍ୟୁସନ୍ ଶୁଣି। ବେଳେବେଳେ ତାକୁ ହୋପ୍ ବି ମଧ୍ୟ ମିଳିଯାଏ ଆଗକୁ ବଢ଼ିବା ପାଇଁ। କିନ୍ତୁ ଯେତେବେଳେ ସେହି କେସ୍ଟି ଆପଣଙ୍କ ଲାଇଫ୍ରେ ଆସେ, ସେହି ମୋମେଣ୍ଟ ଆପଣଙ୍କ ଲାଇଫ୍ରେ ଆସେ, ସେହି ସିଚୁଏସନ୍ ଦେଇ ଆପଣ ଗତି କରନ୍ତି, ଆପଣ ଷ୍ଟକ୍ ହେଇଯାଆନ୍ତି। କାରଣ ଆପଣଙ୍କୁ ପ୍ରୋବ୍ଲେମ୍ ସହିତ ଆପଣ ନିଜେ ରିଲେଟ୍ କରିଦେଇଛନ୍ତି। ଯଦି ଆପଣ ପ୍ରୋବ୍ଲେମ୍ଠୁ ଅଲଗା କରି ଆପଣଙ୍କୁ ଭାବିବେ ଯେ ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ଆଉ କାହାର ପ୍ରୋବ୍ଲେମ୍, ତାହେଲେ ହୁଏତ ସେ ପ୍ରୋବ୍ଲେମ୍ ସହିତ ଲଢ଼ିବା ପାଇଁ ଆପଣଙ୍କୁ ଶକ୍ତି ମିଳିଯିବ। ଆଶା ରହିବାଟା ଖରାପ କଥା ନୁହଁ, କିନ୍ତୁ କାହାଠାରୁ ଅଧିକ ଆଶା ରଖିବାଟା ବହୁତ ଖରାପ। ଆପଣଙ୍କ ଲାଇଫ୍ରେ କିଛି ଟାର୍ଗେଟକୁ ହିଟ୍ କରିବାକୁ ଥିଲେ, ଆପଣଙ୍କ ଲାଇଫ୍ରେ କିଛି ଖୁସି ପାଇବାକୁ ଥିଲେ, ଯଦି ଆପଣ ଆଉ କାହାଠାରୁ ଆଶା ରଖି ଆପଣଙ୍କ ଟାର୍ଗେଟକୁ ହିଟ୍ କରିବାକୁ ଚାହୁଁଛନ୍ତି, ଯେପରିକି ଅନ୍ୟ କାହା ହାତରେ ବନ୍ଧୁକ ଧରି ଆପଣଙ୍କ ଲାଇଫ୍ର ଜୀବନ ଟାର୍ଗେଟକୁ ଆପଣ ହିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଅବାସ୍ତବ। ତେଣୁ ଆପଣଙ୍କ ଲାଇଫ୍ର ମଙ୍ଗ ଆପଣ ଧରନ୍ତୁ, ଆପଣଙ୍କ ଲାଇଫ୍ର ନାଁକୁ ଆପଣ ଚଲାନ୍ତୁ ଏବଂ ନିଜଠାରୁ ବହୁତ ଏକ୍ସପେକ୍ଟ କରନ୍ତୁ ଏବଂ ନିଜକୁ ବହୁତ ଡେଲିଭର ମଧ୍ୟ କରିବା ଶିଖ। ଆପଣ ଚାହିଁଲେ ବି ଦୁନିଆକୁ ଚେଞ୍ଜ କରିପାରିବେ ନାହିଁ ଏବଂ ଆପଣ ଦୁନିଆ ଠାରୁ ଯେତେ ଆଶା କଲେ ମଧ୍ୟ ଦୁନିଆ ଆପଣଙ୍କ ପୂରଣ କେବେ ମଧ୍ୟ କରିବ ନାହିଁ। ତେଣୁ ଦୁନିଆ ଠାରୁ ଶିଖି ଆପଣ ନିଜ ନିଜ ମାଇଣ୍ଡରେ ନିଜ ଥିଙ୍କିଙ୍ଗକୁ ବୁଝାଇ ଦିଅନ୍ତୁ ଯେ ଏଇଟା ହେଉଛି ରିଆଲିଟି ଏବଂ ଆପଣ ରିଆଲିଟିକୁ ଆକ୍ସେପ୍ଟ ମଧ୍ୟ କରିନି। ଯେତେ ଆପଣଙ୍କର ଆଶା କମ୍ ରହିବ ଲାଇଫ୍ରେ, ଆପଣଙ୍କର ସେତେ କ୍ଲାରିଟି ରହିବ, ଆପଣଙ୍କ ଲାଇଫ୍ରେ ସେତେ ଖୁସି ରହିବ। ତ ଆପଣ ବହୁତ କମ୍ ଆଶାକୁ ନିଜ ଲାଇଫ୍ରେ ସଂଗୃହୀତ କରନ୍ତୁ ଏବଂ ତାକୁ ପୂରଣ କରନ୍ତୁ, କାହା ଉପରେ ଭରସା ନ କରି, କାହା ଉପରେ ବିଶ୍ୱାସ ନ କରି, ନିଜ ଉପରେ ସବୁଠାରୁ ଅଧିକ ବିଶ୍ୱାସ କରି। ଯେତେବେଳେ ଆପଣ ନିଜେ ଖୁସିରେ ରହିବେ, ତାହେଲେ ତ ଆପଣ ଖୁସି ବାଣ୍ଟି ପାରିବେ। ଯେତେବେଳେ ଆପଣଙ୍କ ଆଶା ପୂରଣ ହୋଇପାରିବ, ତାହେଲେ ତ ଆପଣ ଆଉ କାହାର ଆଶା ପୂରଣ କରିପାରିବେ। ଯେତେବେଳେ ଆପଣଙ୍କ ନିଜ ମୁହଁରେ, ଓଠରେ ହସ ଥିବ, ତାହେଲେ ତ ଆପଣ କାହାକୁ ସେୟାର କରିପାରିବେ। Thank you so much. ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଏହିଭଳି ଭାବରେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାକୁ ଆପଣ ଚାହୁଁଛନ୍ତି କି ଯାହାକୁ ଏହି ଭିଡ଼ିଓଟି ଦେଖିବା ଦରକାର।